ତମକୁ ବାହା ହେଇଯିବି।
ଇଏ ତମେ କ'ଣ କହୁଛ? ମୁଁ ସ୍ୱପ୍ନ ଦେଖୁନି ତ ଆଉ? ମୋର ତମ କଥାକୁ ବିଶ୍ୱାସ ନାହିଁ।
କାହିଁକି?
କାହିଁକି କ'ଣ? ଅତୀତରେ ତମେ ଓ ଆନି ମିଶିକି ବହୁତ ପ୍ଲାନିଂ କରିଛ, ବହୁତ ଥର ମତେ ଭକଲମ ବନେଇଛ, କିନ୍ତୁ ଏଇଥର ନୁହଁରେ ଅପା, ଏଇଥର ମତେ ପ୍ରମାଣ ଦରକାର, ତାପରେ ଯାଇକି ମୁଁ ତମକୁ ବିଶ୍ୱାସ କରିବି।
ଆରେ ନାଇଁ ନାଇଁ, ବିଲକୁଲ ନାହିଁ। ତମକୁ କ'ଣ ଦରକାର? କ'ଣ ପ୍ରମାଣ ଚାହୁଁ ତମେ କୁହ।
ତମର ଆଉ ଆନିର ଡାଇଭର୍ସ। ତମେ ଦି ଜଣ ଯାକ ସେଇଥିରେ ଦସ୍ତଖତ କରିବ, ତାହେଲେ ଯାଇ ମୁଁ ବିଶ୍ୱାସ କରିବି କି ତମେ ମତେ ବାହା ହବ। ହେଲା?
ଯେତେ ଲାଇନ୍ ମାରିଲେ ବି କିଛି ଲାଭ ହେବନି ଶୁଭଙ୍କର। ଆରେ ଆରେ, ତମେ ମୋ ଉପରେ କାହିଁ ରାଗୁଛ ଶୁଭଙ୍କର? ସେ ନାଚବାଲି ଆଗରେ ତମର ଔକାତ କ'ଣ ଟିକେ ଭାବ, ଭଲସେ ଭାବୁନ।
ତୁ ଆଗ ତୋ ଔକାତ କଥା ଚିନ୍ତା କର, ତାପରେ ଯାଇ ମୋ ଔକାତ କଥା କହିବୁ। ତୋର ଏ ଘରେ ମାତ୍ର ଆଉ ରହଣି 2 ଦିନ, ବେଟର ହବ ସବୁ ଦେଖ, ଶୁଣ ଆଉ ଚୁପଚାପ ରହ।
ଠିକ ଅଛି, ମୋର କ'ଣଟା ଭାସି ଯାଉଛି? ମୁଁ ଏ ଘରୁ ବାହାରିଲା ପରେ ମୁଁ ଆଉ ଗୋଟେ କେସ୍ ଧରିବି, ପୁଣି ମୋ ପାଖକୁ ଟଙ୍କା ଆସିବ। ବଟ୍ ତମର ଅବସ୍ଥାଟା କ'ଣ ହବ? ଏଇ ନାଚବାଲି ଯୋଗୁଁ ତମେ ରାସ୍ତାରେ ଭିକାରୀ ହେଇ ଭିକ ମାଗିବ, ଆଉ ସେ ନାଚବାଲି ସେ ଦୀପଙ୍କରକୁ ବାହା ହେଇ ଏ ଘରେ ପୁରା ଅଏଶ ଆଉ ଆରାମ କରିବ। ମତେ ତ ତମକୁ ଦେଖିଲା ବେଳକୁ ସିରିୟସଲି ଭାରି ଦୁଃଖ ଲାଗୁଛି। କୋଟିପତିର ପୁଅ, କ'ଣ ହବ ତାର ଅବସ୍ଥା? Very sad, very sad.
ଏସବୁ ବେକାର କଥା, ମୁଁ ଜାଣିଛି କିଛି ବି ହବନି। ଦୀପଙ୍କର କେବେ ଆନିକୁ ଡିଭୋର୍ସ ଦେବନି କି ଅନୁରାଧା କେବେ ଦୀପଙ୍କରକୁ ବାହା ହେଇପାରିବନି।
ଶୁଭଙ୍କର, ତମେ ସେ ନାଚବାଲିକୁ କିଛି କମ୍ ଭାବନି। ସେ ଯେତିକି ଚାଲାକ ଅଛି ଆଉ ଯୋଉ ରେଟ୍ରେ ଗେମ୍ ଖେଳୁଛି ନା, ଏ ଘରେ କିଛି ବି ଇମ୍ପସିବଲ୍ ନୁହଁ, ସିରିୟସଲି।
ଆନି, ଆନି, ଆନି!
କ'ଣ ହେଲା?
ନିଅ।
ଏଇଟା କ'ଣ?
Divorce paper. ତମେ ମୋତେ କହୁଥିଲ ନା ଆନି, କି ତମେ ଆଉ ମମିଙ୍କ ଭିତରୁ ମୋତେ ଜଣକୁ ଚୁଜ୍ କରିବା ପାଇଁ, ତମେ ଆଉ ମମିଙ୍କ ଭିତରୁ କେହି ଜଣେ ମୋ ସହିତ ରହିପାରିବେ, ଏହା କହିଥିଲ ନା? ମୁଁ ମୋ ମମିକୁ କେବେ ବି ଛାଡ଼ି ରହିପାରିବିନି, କେବେ ବି ଛାଡ଼ି ପାରିବିନି। ତେଣୁ it's ଅବଭିୟସ୍ କି ତମେ ଡିଭୋର୍ସ ନେଇଛ। ଏ ପେପରରେ ମୁଁ ସିଗ୍ନେଚର କରିଦେଇଛି, ତମେ ଭଲ ଭାବେ ଚିନ୍ତା କରି ସିଗ୍ନେଚର କରିଦିଅ। ନିଅ।
ଚିନ୍ତା କରିବା ପାଇଁ ତମେ ଆଉ ବାକି ରଖିଛ କ'ଣ? ତମେ ଯଦି ମୋ ବିନା ବଞ୍ଚିପାରିବ, ତାହେଲେ ମୁଁ ବି ବଞ୍ଚିପାରିବି। ଦିଅ ସେ ପେପର, ମୁଁ ସାଙ୍ଗେ ସାଙ୍ଗେ ସାଇନ୍ କରିଦେଉଛି। ନିଅ। ଏଥର ଶାନ୍ତି ତ? ଖୁସିରେ ରୁହ।
କ'ଣ, ଫାଇନାଲି ଦୀପଙ୍କର ଆଉ ଆନିର ଡିଭୋର୍ସ ହେଇଗଲା ନା ନାହିଁ? ଏବେ ତମ ଅବସ୍ଥା କ'ଣ ହବ ତମେ ଚିନ୍ତା କର। ଶୁଭଙ୍କର।
ଦୀପଙ୍କର, ତୁ?
କ'ଣ ହେଲା ମମି? ମୁଁ କିଛି ଭୁଲ କଲି? ତମେ ତ ଠିକ୍ ଏଇଆ ଚାହୁଁଥିଲ ନା, ତ ମୁଁ ସେୟା କରିଦେଲି। ତମେ ତ ଏବେ ଖୁସି ହେବା କଥା। ହୁଁ, ଏଥର ଖୁସି ତ? ହୁଁ, ନିଅ, ରଖ ଏ ଡିଭୋର୍ସ ପେପର ରଖ। ଆରେ ଆରେ, ଛାଡ଼ ଛାଡ଼ ମତେ, କ'ଣ ହଉଛି? ଆରେ କହିଲି, ଓଫୋ, ଛାଡ଼ ମତେ, କ'ଣ ହଉଛି?
ତମେ ଜାଣିପାରିବନି ଦୀପଙ୍କର, ଆଜି ନା ମୁଁ କେତେ ଖୁସି। ତମେ ସେ ପୋଡ଼ା ମୁଇଁ ଆନିକୁ ଡ୍ରାଇଭର୍ସ ଦେବ ବୋଲି ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି।
ବିଶ୍ୱାସ ହେଲା? ସବୁ ଜିନିଷ ତ ନିଜ ଆଖିରେ ଦେଖିଲ।
ହୁଁ, ଦେଖିଲି ତ, ସେଇଥିପାଇଁ ତ ଆଜି ମୁଁ ବହୁତ ଖୁସି। ଯା ହଉ, ଏତେ ଦିନ ପରେ ତମେ ମୋ ଭଲ ପାଇବାକୁ ବୁଝିପାରିଲ। ଏବେ ଆମେମାନେ ଆମେ ମାନେ ତମେ, ମୁଁ ଆଉ ଆମ ଛୁଆ ବହୁତ ଖୁସିରେ ରହିବା।
ଦେଖ, ତମେ ତ ଯାହା ଚାହୁଁଥିଲ ସବୁ ମିଳିଗଲା ତମକୁ, ମିଳିଗଲା କି ନାହିଁ? ତେଣୁ ତାପରେ ଆଉ ଘରେ କିଛି ଡ୍ରାମା କରନି, ମୋତେ ଆଉ ଭଲ ଲାଗୁନି।
ଛି, ଆଉ ସେସବୁ କ'ଣ ଦରକାର ଯେ? ମୁଁ ତ ତମକୁ ଏବେ ପାଇଗଲି। ମୁଁ କ'ଣ କହୁଥିଲି କି ଆମେ ସେ ଆଉ ଗେଟମେଣ୍ଟ ଫେଟମେଣ୍ଟ କରିବାନି।
ମାନେ?
ଆନି, ଏସବୁ ଆଉ କ'ଣ ଦରକାର? ତମେ ସିନା ସେତେବେଳେ ଆନିକୁ ଡ୍ରାଇଭର୍ସ ଦେଇନଥିଲ ବୋଲି ମୁଁ ଗେଟମେଣ୍ଟ ପାଇଁ ଜିଦି କରୁଥିଲି, କିନ୍ତୁ ଏବେ ତ ତମେ ଆନିକୁ ଡ୍ରାଇଭର୍ସ ଦେଇ ଦେଇଛ, ତ ଗେଟମେଣ୍ଟ ଫେଟମେଣ୍ଟ ଆଉ ଦରକାର ନାହିଁ, ସିଧା ବାହାଘର। ଆଉ ଶୁଣ, ମୁଁ ଏ କଥା ଯାଇକି ସମସ୍ତଙ୍କ ଆଗରେ କହିଦେଉଛି, ହେଲା? ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି।
କ'ଣ?
ମୁଁ କ'ଣ କହୁଛି କି, ଏବେ ତ ତମେ ସେ ପୋଡ଼ା ମୁହିଁକୁ ଡ୍ରାଇଭର୍ସ ଦେଇ ସାରିଲଣି, ତ ତାର ଆଉ ଏ ଘରେ ରହିବା କ'ଣ ଦରକାର? ମୁଁ ଭାବୁଛି ତାକୁ ଗୋଇଠା ମାରି ଏ ଘରୁ ବିଦା କରିଦେବି।
ଆନି, ଆଜି ତମେ ଶୁଭଙ୍କର ମୁହଁକୁ ଦେଖିଥାନ୍ତ, ସିରିୟସଲି, ମାନେ ତା ମୁହଁରୁ ରଙ୍ଗ ହିଁ ଉଠି ଯାଇଥିଲା। ତମେ ଅପେକ୍ଷା କର ଆନି, ଏ ନାଚବାଲି ତା ହାତରୁ ଖସିଯିବା ଭୟରେ ଏ ଶୁଭଙ୍କର ଆଗକୁ କ'ଣ କ'ଣ ନୂଆ ରିଆକ୍ସନ୍ ଦଉଛି।
ଗୋଟେ କଥା କହିବି ପଲ୍ଲବୀ, ୟାଙ୍କ ସହିତ ମିଛମିଛିକିଆ ଡିଭୋର୍ସର ନାଟକ ମୋତେ ଜମା ବି ଭଲ ଲାଗୁନି, ବହୁତ କଷ୍ଟ ଦେଉଛି ମୋତେ।
ଆନି, ଏ ବାବଦରେ ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଅଛି ନା ତମ ପାଖରେ। ମୋ ଜାଣିବାରେ ଏ ଦୁନିଆରେ ସବୁଠୁ ବେଷ୍ଟ କପଲ୍ ହେଉଛ ତମେ, ମାନେ ତମେ ଦୁଇ ଜଣ। ତେଣୁ ତମ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ପାଖରୁ ଅଲଗା କରିବା ପାଇଁ ମୁଁ କେବେ ବି ଦେବିନି।
ଆଚ୍ଛା, ତାହେଲେ ଏବେ କୁହ, ତମ ମନରେ ପୁରୁଷମାନଙ୍କ ପ୍ରତି ଯେଉଁ ଘୃଣା ଥିଲା ସେଇଟା ଏବେ ଦୂରେଇ ଗଲାଣି?
ଆନି, କିଛି ପରିମାଣରେ ତ ଦୂରେଇ ଯାଇଛି, କିନ୍ତୁ ତମର ଗୋଟେ କଥା ମନେ ରଖିବା ଉଚିତ, ଏ ଦୁନିଆରେ ହଜାର ହଜାର ପୁରୁଷ ଭିତରେ ଦୀପଙ୍କର ଜଣେ ହିଁ ଥାଆନ୍ତି, ଆଉ ବାକି ସବୁ ଶୁଭଙ୍କର ପ୍ରକୃତିର। ଆଉ ବାକି ଯେତେ ଅଛନ୍ତି ଦୀପଙ୍କର ଭଳି ଲୋକ, ସେମାନେ ସେମାନଙ୍କ ସ୍ତ୍ରୀକୁ କେତେ ଭଲ ପାଆନ୍ତି ସେ କଥା ମୁଁ ଜାଣିନି, ବଟ୍ ହଁ, ଏ ଦୀପଙ୍କର ତାଙ୍କ ଆନିକୁ ବହୁତ ଭଲ ପାଆନ୍ତି। ଛାଡ଼, ଦେଖ, ଆମେ କଥା କଥାରେ ଆସି କୋଉଠି ଆସି କୋଉଠି ପହଞ୍ଚିଲୁଣି। ଆମର ମୁଖ୍ୟ କଥା ଥିଲା ଯେ ଅନୁରାଧା ପେଟରେ ବଢ଼ୁଥିବା ଛୁଆର ପ୍ରକୃତ ବାପା କିଏ, ସେ କଥାକୁ ଖୋଜି ବାହାର କରିବା। ଆନି, ମୁଁ ତମକୁ କଥା ଦେଉଛି, ତମର ବେଶୀ କିଛି କ୍ଷତି ହେବା ଆଗରୁ ସେ ଅନୁରାଧାର ପ୍ରକୃତ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି।
Thank you Pallavi, thank you very much.
ଆରେ, ମୁଁ ତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଭୁଲିଗଲି। ଆନି, ନିଜ ସ୍ୱାସ୍ଥ୍ୟ ପ୍ରତି ନେଗ୍ଲେକ୍ଟ କରିବା ବିଲକୁଲ ବି ଉଚିତ ନୁହଁ। ଶୁଣ, ମୁଁ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ନେଇଯାଇଛି, ତମେ କାଲି ଯାଇ ତାଙ୍କୁ ଦେଖା କରିନିଅ।
କାହାର କ'ଣ ହେଇଛି? କିଏ ଡକ୍ଟର ପାଖକୁ ଯିବ?
ନାଇଁ, ସେମିତି କିଛି ନାହିଁ। ପଲ୍ଲବୀର ଜ୍ୱର ହେଇଛି, ଭାଇରାଲ ଫିଭର। ସିଏ କହୁଛି ଡକ୍ଟର ପାଖକୁ ଯିବ। ତମର କ'ଣ ହେଲା? ତମ ମୁହଁ କାହିଁ ଶୁଖିଯାଇଛି?
ମାନେ ମୋତେ ଲାଗୁଛି ଆମ ପ୍ଲାନ୍ ଫେଲ୍ ମାରିବ।
ପ୍ଲାନ୍ ଫେଲ୍ ମାରିବାକୁ ଯାଉଛି? କାଇଁ, କ'ଣ କହିଲା ସେ ଅନୁରାଧା?
ଆରେ କ'ଣ କହିବି, ଆଜିର ଏଇ ଯେଉଁ ଡିଭୋର୍ସ ଡ୍ରାମା ଚାଲିଥିଲା, ସେଥିରେ ତ ଅନୁ ବହୁତ ଖୁସି ହେଇଯାଇଛି। ସେ ଭାବିଦେଇଛି କି ସତକୁ ସତ ଆମ ଭିତରେ ଡିଷ୍ଟର୍ବାନ୍ସ ହେଇଛି ଆଉ ମୁଁ ସତରେ ତୁମକୁ ଡିଭୋର୍ସ ଦେଇଛି। କିନ୍ତୁ ତାପରେ ସେ ଯାହା କହିଲା ସେଥିପାଇଁ ବେଶୀ ଟେନସନ୍ ଲାଗୁଛି। ସିଏ ଏବେ ଆଉ ଏନଗେଜମେଣ୍ଟ ଚାହୁଁନି, ସିଧାସଳଖ ସେ ଚାହୁଁଛି ବାହାଘର। କ'ଣ କହିବି ମୁଁ ସେତେବେଳେ ଆଉ କିଛି କହିପାରିଲିନି, ଚୁପ୍ ରହିଲି। ଏବେ ତ ସିଏ ଏମିତି ବି କହୁଛି କି ଯେତେ ଶୀଘ୍ର ସମ୍ଭବ ସେ ତୁମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବ।
ମୋତେ ତ ଏବେ ଡର ଲାଗୁଛି ପଲ୍ଲବୀ କି ଯଦି ଆମେ ଠିକ୍ ଟାଇମ୍ରେ ତାକୁ ଏକ୍ସପୋଜ୍ ନ କରିପାରିବା, ତାକୁ ଧରା ନ ପକାଇ ପାରିବା, ତାହେଲେ କ'ଣ ହେବ?
ତମେ ବ୍ୟସ୍ତ ହୁଅନି ଦୀପଙ୍କର, ଯେହେତୁ ଏ ଡିଭୋର୍ସ ପେପର ଫେକ୍ ଅଛି, ଏବେ ବି ଆନି ତମ ସ୍ତ୍ରୀ। ଆଉ ବାକି ରହିଲା ଅନୁରାଧା ସହିତ ତମର ବାହାଘର କଥା ପର୍ଯ୍ୟନ୍ତ ଯିବନି, କାରଣ ତମ ଭାଇ ଶୁଭଙ୍କର ଏସବୁକୁ ଜମା କରିବା ପାଇଁ ଦେବେନି।
ଭାଇ କ'ଣ କରିବେ? ତାଙ୍କର ଏଥିରେ ସ୍ୱାର୍ଥ କ'ଣ ଅଛି?
ସ୍ୱାର୍ଥ ଅଛି, ସେଇଥିପାଇଁ ତ କହୁଛି, ମୋ କହିବା ଅନୁସାରେ ତମେ କାମ କରିଚାଲ। ତମେ ଏମିତି ଆକ୍ଟିଂ କର ଯେମିତି ଶୁଭଙ୍କରକୁ ଫିଲ୍ ହେବ ତମେ ଅନୁରାଧାକୁ ବାହା ହେଉଛ, ଆଉ ତାପରେ ଆରମ୍ଭ ହେବ ଅସଲ ମଜା। ଶୁଭଙ୍କର ନିଜେ ନିଜେ ଆସି କହିବ ଅନୁରାଧା ପେଟରେ ବଢ଼ୁଥିବା ଛୁଆର ବାପା ଏକ୍ଜାକ୍ଟଲି କିଏ।
ଭାଉଜ।
ଆରେ ଦୀପଙ୍କର, ଆସ ଆସ ଭିତରକୁ।
ଭାଉଜ, ମମି କହିଲେ କି ଏ ମାସ ଘର ଖର୍ଚ୍ଚ ପାଇଁ ତମକୁ ଟଙ୍କା ଦେବାକୁ।
ଦିଅ।
ନେ। ଏଥିରେ ଘର ଖର୍ଚ୍ଚ ପାଇଁ ଯାହା ଦରକାର ସେ ଟଙ୍କା ଅଛି, ପ୍ଲସ୍ ଯେଉଁ ଲୋକମାନେ ଆମ ଘରେ କାମ କରୁଛନ୍ତି ସେମାନଙ୍କ ଦରମା ବି ଅଛି। ତମେ ତ ଜାଣିଛ ଏବେ ଟିକେ ଫିନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନାହିଁ, ତେଣୁ ଟିକେ ଦେଖି ଚାହିଁ ଖର୍ଚ୍ଚ କର।
ଠିକ୍ ଅଛି।
ଆସୁଛି।
ଦୀପଙ୍କର, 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 ଟିକେ ଶୁଣ।
କ'ଣ ହେଲା?
ଦୀପଙ୍କର, ତୁ ଘର ଚଳାଇବା ପାଇଁ ଟଙ୍କା ଦେଲୁ, ଚାକର ଚାକରାଣୀଙ୍କର ଦରମା ଦେଲୁ, ମୋ ଟଙ୍କା କାହିଁ?
କେଉଁ ଟଙ୍କା?
କାହିଁ? ପ୍ରେସ୍ ବାବଦରେ ମାସକୁ ମାସ ମୋତେ ଯେଉଁ ଦରମା ମିଳୁଥିଲା ସେ ଟଙ୍କା କାହିଁ?
ଆଚ୍ଛା, ଦରମା ଦରକାର। ଗତ ମାସରେ ତମେ ଗୋଟେ ଦିନ ପାଇଁ ବି ପ୍ରେସ୍ ଯାଇଛ? ଯାଇଛ ତମେ? କିଛି କାମ ନ କରି ଘରେ ବସି ମୋ ଆଗରେ ଦରମା ପାଇଁ ହାତ ପତଉଛ, ଲାଜ ଲାଗୁନି ତମକୁ?
ଦୀପଙ୍କର!
ଶୁଣ, ତମେ ଏ ଘରେ ରହୁଛ ସେଇଟା ତମ ପାଇଁ ବହୁତ ବଡ଼ କଥା, ନହେଲେ ଯୋଉ ଭଳିଆ କର୍ମ ତମେ କରୁଛ ଏତେବେଳକୁ ଜେଲ୍ ଭିତରେ ଥାନ୍ତ। ଶୁଣ, ଆଜିଠୁ ନା ତମେ ମୋ ଆଗରେ ହାତ ପତେଇବ ନା ଏ ଘରୁ ଟଙ୍କାଟେ ପାଇବ। ଆଉ ଗୋଟେ କଥା, ମୁଁ ଭାଉଜଙ୍କୁ ଯେଉଁ ଟଙ୍କା ଦେଇକି ଗଲି ସେଇଟା ହେଉଛି ଏ ଘରର ଖର୍ଚ୍ଚ ପାଇଁ। ଯଦି ତାଙ୍କୁ ଧମକେଇ ଡରେଇ ଗୋଟେ ବି ଟଙ୍କା ନେବା ପାଇଁ ଚେଷ୍ଟା କରିବ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ତାହେଲେ ମୁଁ ଚଳିବି କେମିତି? ଖର୍ଚ୍ଚ କରିବି କ'ଣ?
ସେଇଟା ତମ ପ୍ରୋବ୍ଲେମ୍, ତମେ କେମିତି ଚଳିବ ସେଇଟା ତମେ ଜାଣିଛ। ତା ଛଡ଼ା ତମର ଖର୍ଚ୍ଚ କ'ଣ? ହଁ, ମଦ ପିଇବ, ଜୁଆ ଖେଳିବ, ଏଇଆ ନା? ଠିକ୍ ଅଛି, ତମେ ଯାହା ଇଚ୍ଛା ହେଉଛି ସେୟା କର, ମଦ ପିଅ, ଜୁଆ ଖେଳ, ମୋର କିଛି କହିବାର ନାହିଁ। କିନ୍ତୁ ହଁ, ସେଥିପାଇଁ ଯଦି ଟଙ୍କାଟେ ବି ଏ ଘରୁ ନେଇଛ ତାହେଲେ ଜବରଦସ୍ତ ଏ ଘରୁ ଧକ୍କା ମାରିକି ବାହାର କରିଦେବି।
ଦୀପଙ୍କର, ଦୀପଙ୍କର, ମୋ କଥା ଟିକେ ଶୁଣ। ଦୀପଙ୍କର! ଓ ଶିଟ୍!
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ବୁଝିଲୁ ଅନୁ, ଏ ପୂଜା ଖାସ୍ ତୋରି ପାଇଁ ମୁଁ ମାନସିକ କରି ରଖୁଛି, ତୋ ପିଲା କେମିତି ଭଲେ ଭଲେ ଜନ୍ମ ହେଇଯାଉ। ତେଣୁ ମୁଁ ଚାହୁଁଛି ଏ ପୂଜାରେ ତୁ ବାବାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଆଉ ଭକ୍ତି ରଖ।
ଆଜ୍ଞା ମମି। ଏ ବୁଢ଼ୀ ମୁଣ୍ଡରେ ଏସବୁ ଚିନ୍ତାଧାରା କେମିତି ଆସୁଛି କେଜାଣି? ସବୁବେଳେ ଖାଲି ବା ବା ବା, ଶାନ୍ତିରେ ଟିକେ ଖୁଆଇ ବସେଇ ଦଉନି।
ଅନୁ, କ'ଣ କହିଲୁ କି ମୋତେ?
ନାଇଁ ମମି।
ଆଚ୍ଛା ହଉ, ମୁଁ ଡାଇନିଂ ଟେବୁଲ ଉପରେ ବାବାଙ୍କ ପାଖରେ ଭୋଗ କରିବା ପାଇଁ ପ୍ରସାଦ ଥୋଇଛି, ଯା ନେଇକି ଆସ।
ଠିକ ଅଛି ମମି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୋ କଥା ଟିକେ ଶୁଣ।
ଛାଡ଼ ମତେ। ଇଏ କି ଅଭଦ୍ରାମି? ହଁ, ମତେ କାହିଁକି ଏଠି ଟାଣି ଆଣିଲୁ ବେ?
ମୋର ତୋ ସହିତ ଗୋଟେ ଅର୍ଜେଣ୍ଟ କଥାବାର୍ତ୍ତା ଅଛି।
ମୁଁ ତୋ ସହିତ କିଛି ବି ଅର୍ଜେଣ୍ଟ କଥା ହେଇପାରିବିନି, ମୋ ପାଖରେ ଟାଇମ୍ ନାହିଁ। ଅର୍ଜେଣ୍ଟ କଥା ହବ? ମତେ ଉତ୍ତର ବୁଢ଼ୀ ପାଖକୁ ଭୋଗ ନେଇକି ଯିବାର ଅଛି, ବୁଝିପାରିଲୁ?
ଆଚ୍ଛା, ଆଗରୁ ତ ମୋ ସହିତ ଭଲରେ କଥାବାର୍ତ୍ତା ହଉଥିଲୁ, ଉପରେ ପଡ଼ି କଥାବାର୍ତ୍ତା ହଉଥିଲୁ, ଏବେ କ'ଣ ପାଇଁ ମୋତେ ଇଗ୍ନୋର କରୁଛୁ ନାଚବାଲି?
ଯାହା ଭାବୁଛୁ ଭାବେ, ମୋ ପାଖେ ସମୟ ନାହିଁ।
ଗୋଟେ ନାଚବାଲି ଜଣଙ୍କର ମନ କଥାକୁ କେମିତି ବୁଝିବ?
ତୁ?
ଏଇ ଟିକିଏ ପୂର୍ବରୁ ମୁଁ ସେଇଠି ଠିଆ ହେଇକି ତମ ଦି ଜଣଙ୍କ କଥା ହିଁ ଶୁଣୁଥିଲି। ଅନୁରାଧାର ମତିଗତିକୁ ନେଇକି ତମେ ଏବେ କ'ଣ ଅନୁମାନ କରୁଛ?
ସେଇଟା ଆମ ପର୍ସନାଲ କଥାବାର୍ତ୍ତା, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ବୁଝିଲୁ?
ତମେ ମୋତେ ଭଲ ଭାବ କି ଖରାପ ଭାବ ଶୁଭଙ୍କର, ବଟ୍ ମୁଁ ତମକୁ ଗୋଟେ ସତ କଥା କହିଦେଉଛି, ତମେ ଅନୁରାଧା ପାଇଁ ଗୋଟେ ବୋଝ ପାଲଟି ଯାଇଛ। ତମ ପାଖରୁ ଅନୁରାଧା ମୁକ୍ତି ଚାହେଁ, ସେଇଥିପାଇଁ ତ ଜାଣି ଶୁଣି ତମକୁ ଆଭଏଡ୍ କରୁଛି।
ମୁଁ ତୋ ପାଖରୁ କିଛି ବି ଶୁଣିବାକୁ ଚାହୁଁନି।
ମୁଁ କିନ୍ତୁ ତମକୁ କହିଦେଉଛି ଶୁଭଙ୍କର, ଏ ଅନୁରାଧା ତମର କେବେ ବି ହେବନି। ଗୋଟେ କଥା ଚିନ୍ତା କର, ଦୀପଙ୍କର ଆନିକୁ ଡିଭୋର୍ସ ଦେବା ପାଇଁ ରେଡ଼ି ହେଇଯାଇଛନ୍ତି, ତେଣୁ ଅନୁରାଧା ଦୀପଙ୍କରକୁ ପାଇବା ପାଇଁ ଅନୁରାଧାର ରାସ୍ତା ବି କ୍ଲିୟର। ସେ ଗୋଟେ ରୋଜଗାର ସ୍ୱାମୀ ନ ପାଇ ତମ ଭଳି ଗୋଟେ ଅପଦାର୍ଥ ଆଉ ଗୋଟେ ବେରୋଜଗାର ସ୍ୱାମୀ ପଛରେ କାହିଁକି ଗୋଡ଼େଇବ? କୁହ।